ଦାବି, ରାସନ ଚାଉଳ ଆମକୁ ଦିଅ। ଆମ ଦାବି ନ୍ୟାଯ୍ୟ ଦାବି, ଆମ ରାସନ ଆମକୁ ଦିଅ। ଆମ ଦାବି ନ୍ୟାଯ୍ୟ ଦାବି, ପଞ୍ଚାୟତ ତମେ ମାନି ନିଅ। ଆମ
ଆମର ଦାବି, ରାସନ ଚାଉଳ ଆମକୁ ଦିଅ, ଏମିତି ନାରା ପଡ଼ିଛି। ଏବଂ ଡହ ଡହ ଖରାରେ ଯେହେତୁ ପଞ୍ଚାୟତବାସୀ ପୁରା ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ କହୁଛୁ ତାଳଚେର ବ୍ଲକର ବ୍ରଜନାଥପୁର ପଞ୍ଚାୟତ କଥା। ପଞ୍ଚାୟତ ଅଫିସ ସମ୍ମୁଖରେ ଯେଉଁଭଳି ଆମ ଚାଉଳ ଆମକୁ ଦିଅ ଏବଂ ପଞ୍ଚାୟତ ଅଫିସର ତୁମେ ମାନି ନିଅ ନାରା ଦେଉଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଘୋଟଲା ହୋଇଛି ଚାଉଳ, କ'ଣ ଘୋଟଲା ହେଇଛି ଆଜ୍ଞା ଚାଉଳ?
ଆଜ୍ଞା, ଆମର ଡିସେମ୍ବର ମାସ ଯାକେ ବହୁତ ଘୋଟାଲାରେ ଯାହା ଚାଲିଥିଲା ଚାଲିଥିଲା। ସରପଞ୍ଚ ମହୋଦୟ ଆମକୁ କହିଲେ ଯେ ଜାନୁଆରୀ ମାସରୁ ଆମେ ଚାଉଳର ଦାୟିତ୍ୱ ନେଲୁ, ଆପଣମାନେ ସମସ୍ତେ ଚାଉଳ ପାଇବେ। କିନ୍ତୁ ପରିତାପର ବିଷୟ, ଜାନୁଆରୀ ମାସର ଚାଉଳ 20% ସାଙ୍ଗରେ ଫେବୃଆରୀ ମାସର ଚାଉଳ ବିଲକୁଲ ନ ଦେଇ ପୁଣି ମାର୍ଚ୍ଚ ମାସର ଚାଉଳ ନେବା ପାଇଁ ବୋଲି ଆମକୁ ଡାକିଥିଲେ, ଯାହାକି ଆମେ ପ୍ରତିବାଦ କରି ଉପଜିଲ୍ଲାପାଳକୁ ଏ ବାବଦରେ ଅବଗତ କରାଇଥିଲୁ। ଉପଜିଲ୍ଲାପାଳ ମହୋଦୟ କହିଥିଲେ ଯେ ହିଙ୍ଗୁଳା ଯାତ୍ରା ପରେ ୟା ପାଇଁ ବୋଲି ଆମକୁ ଚାଉଳ ପୁଣି ଦେବା ପାଇଁ। କିନ୍ତୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଆମେ ଏ ବାବଦରେ ଚାଉଳ ମୁଠିଏ ପାଇଲୁ ନାହିଁ। ବଢ଼ି ବଢ଼ି ଚାଲିଲା। ସରପଞ୍ଚ ମହୋଦୟ ଆମକୁ ଜାନୁଆରୀ ମାସରୁ ଦାୟିତ୍ୱ ନେଲେ। ୱାର୍ଡ଼ ମେମ୍ବର ଭାଇମାନଙ୍କୁ ସମସ୍ତେ ବସେଇ କହିଲେ ଯେ ଭାଇମାନେ, ମୁଁ ଚାଉଳର ଦାୟିତ୍ୱ ନେଲି, ମା ମାନେ ତୁମର ଆଉ କୌଣସି ଅସୁବିଧା ହେବ ନାହିଁ। ପରିତାପର ବିଷୟ, ଜାନୁଆରୀ ମାସର 20% ଚାଉଳ ବେଲପଡ଼ା ଭାଇମାନେ ପାଇନାହାନ୍ତି ଏବଂ ଫେବୃଆରୀ ଚାଉଳ ପଞ୍ଚାୟତବାସୀ କେହି ବି ପାଇନାହାନ୍ତି। ଏଥିପାଇଁ ବୋଲି ସରପଞ୍ଚ ଦାୟୀ ବୋଲି ଆମେ ଆଶା କରୁଛୁ, ଯେହେତୁ ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଚାଉଳ କିଏ ଉଠେଇଛି ଆମେ କହିପାରିବୁନି। ପ୍ରଶାନ୍ତ ଯେହେତୁ ସରପଞ୍ଚ ଆମକୁ ପଞ୍ଚାୟତ ଅଫିସରେ ମିଟିଂରେ ଡିସେମ୍ବର 24 ତାରିଖ ଏବଂ ଜାନୁଆରୀ 24 ତାରିଖ ଯୋଡ଼େ ଯୋଡ଼େ ମିଟିଂ କରିନା ପ୍ରତିଶ୍ରୁତି ଦେଲା ପରେ ଚାଉଳ ହେରଫେର ହେଇଛି। ତେଣୁକରି ଏଥିପାଇଁ ସରପଞ୍ଚ ଦାୟୀ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆପଣ କ'ଣ କହିବେ, କ'ଣ ଅସୁବିଧା ହେଇଛି ଚାଉଳ ଅସୁବିଧା?
ଚାଉଳ ପାଇନୁ ଆମେ।
କେତେ ଦିନରେ ପାଇନାହାନ୍ତି?
ସବୁ ଗୋଟେ ମାସ।
ତ ତା ପାଇଁ କ'ଣ ଧାରଣାରେ ବସିଛନ୍ତି, ଭାବୁଛନ୍ତି ମିଳିବ?
ଚାଉଳ ମିଳିବ ବୋଲି ଆମେ ଧାରଣା ନେଇ ବସିଛୁ ଆଉ।
ଦେଖନ୍ତୁ, ଖରା ହେଉଛି, ଯଦି ଭଲ ମନ୍ଦ ହେଇଗଲା ଦାୟୀ କିଏ ରହିବ? ଆପଣ ଯୋଉ ଭଳିଆ ଖରାରେ ବସିଛନ୍ତି।
ସରକାର ଦାୟୀ ହବ।
ସରକାର ଦାୟୀ ରହିବ, ଯେହେତୁ ଆପଣ ଚାଉଳ ପାଇଁ ଧାରଣାରେ ବସିଛନ୍ତି।
ଧାରଣା ବସିଛୁ।
ଏଇଟା ସତ କଥା, ଚାଉଳ ହେରଫେର ହେଇଛି। ତ ଆମେ ଏଇ ବିଷୟରେ ସପ୍ଲାଇ ଇନ୍ସପେକ୍ଟରକୁ ଜଣାଇଛୁ। ତ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସପ୍ଲାଇ ଇନ୍ସପେକ୍ଟର।
ୱାର୍ଡ ମେମ୍ବର ଯାଇଥିଲା, ଗୋଟି ଗୋଟି କରି ଲିଷ୍ଟ ଆଣିଥିଲେ। ଆଗାମୀ ଦିନରେ ବେଲପାହାଡ଼ ଯେଉଁ ଗାଁ ଅଛି, ସେ ଗାଁକୁ 20% ଚାଉଳ ମିଳିନି ଏବଂ ପଞ୍ଚାୟତବାସୀଙ୍କୁ ଫେବୃଆରୀ ମାସର ଟୋଟାଲ ଚାଉଳ ମିଳିନି, ଯାହା ଅଭିଯୋଗ ଆସିଥିଲା। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।